ଜଳିଗଲା ଲକ୍ଷାଧିକ ଟଙ୍କାର ଇଲେକ୍ଟ୍ରୋନିକ୍ସ ସାମଗ୍ରୀ। ଯେତେବେଳେ କରାଳ ରାତ୍ରିର କରାଳ ଗର୍ଭରେ ସମସ୍ତେ ଥିଲେ ନିଦ୍ରିତ, ଭାଗ୍ୟ କରିଥିଲା ଖେଳ ଉଦ୍ୟୋଗୀ ଯୁବକ ଅରୁଣଙ୍କ ବ୍ୟବସାୟରେ। ଏ ହେଉଛି ସେହି ଉଦ୍ୟୋଗୀ ଯୁବକ ଅରୁଣ, ଯେ ଜୀବନର ସଂଘର୍ଷ କରି ଇଲେକ୍ଟ୍ରୋନିକ୍ସ ସାମଗ୍ରୀ ମରାମତିର ବ୍ୟବସାୟ କରି ପେଟ ପୋଷୁଥିଲେ। ତିର୍ତ୍ତୋଲ ଥାନା ଇନ୍ଦର୍ପା ଗ୍ରାମର ଯୁବକ ନିଜ ଘର ପାଖରେ ଦୋକାନଟିଏ କରି ଓ ଆଖପାଖ ହାଟରେ ଇଲେକ୍ଟ୍ରୋନିକ୍ସ ସାମଗ୍ରୀ ମରାମତି ଓ ବିକ୍ରୟ କରି ପେଟ ପୋଷିଥାନ୍ତି। ବହୁ ଗ୍ରାହକ ତାଙ୍କର ମୂଲ୍ୟବାନ ଲାଇଟ୍ ଗୁଡ଼ିକ ଏଠାରେ ମଧ୍ୟ ସଜାଡ଼ିବାକୁ ଦିଅନ୍ତି। ଦୋକାନ ପୋଡ଼ିଯିବା ପରେ କିପରି ସେମାନଙ୍କୁ ତାଙ୍କର ମୂଲ୍ୟବାନ ସାମଗ୍ରୀ ମିଳିବ, ଏନେଇ ବଡ଼ ଚିନ୍ତିତ ଅଛନ୍ତି ଅରୁଣ। କେମିତି ଫେରାଇବେ ସେମାନଙ୍କର ମୂଲ୍ୟବାନ ସାମଗ୍ରୀ?
କୁମାର ଦାସ।
କ'ଣ ହେଇଛି ଘଟଣା?
କାଲି ରାତି 12ଟା 27ରେ ଆମ ଘର ସାମ୍ନା ଦେବ ସାର୍ ଫୋନ୍ କଲେ। ମୁଁ ଶୋଇଥିଲି, ଉଠିଲି। ଉଠିକି ହଠାତ୍ କରି ମୋତେ କହିଲେ, କ'ଣ ନିଆଁ ଜଳୁଛି ଦେଖିଲ। ମୁଁ ଦୌଡ଼ିକି ଆସିକି ଦେଖିଲା ବେଳକୁ ଦୋକାନ ଘର ନିଆଁ ଲାଗିଯାଇଛି। ଆଜି 20 ବର୍ଷ ହେଲା ଦୋକାନ କଲିଣି, ଆଜି ଏ ଜିନିଷ ନୂଆ ଜିନିଷ ଆଜି ମୋର ଘଟଣା। ମୁଁ ରାତି ପାଖାପାଖି 10ଟା 10:30ରେ ବସି କାମ କରୁଥିଲି। କାମ କରିବା ଭିତରେ ମୁଁ ଦୋକାନ ପକେଇକିରି ବନ୍ଦ କରି ଗଲି। ଘରେ ଯାଇ ଖାଇକି ଶୋଇଛି। ମୁଢ଼ି କାଲି ତ ହେଇଥିଲା, ଯେଉଁ ଗ୍ରହଣ ଲାଗିଥିଲା, ମୁଢ଼ି ଖାଇ ଶୋଇଛି। ହେଇଥିଲା ଏଇ ଘଟଣା। ସେଇଠୁ ବ୍ରଜାଇ ଆସିଥିଲେ, ଦେବ ସାର୍ଙ୍କ ଝିଅ, ଆଉ ସେମାନେ ସବୁ ଆସି, ସନ୍ତୋଷ ବି ଆସିଥିଲା। ଆସି ରାତିରେ ସବୁ ପାଣି ମାରିକି, ରୋଷିଆ ଥିଲା ଏଇଠି, ରୋଷିଆ ମଲ୍ଲିକ। ସମସ୍ତେ ଇଲେକ୍ଟ୍ରି ଟର୍ଚ୍ଚ ଥିଲା, ଇଲେକ୍ଟ୍ରି ଚାର୍ଜର ଲାଇଟ୍ ସବୁ, ବଲ୍, ଲିଚୁ ଲାଇଟ୍ ସବୁ ଆଗକୁ ଫଙ୍କସନ୍ ଆସୁଛି ସବୁ, ଲିଚୁ ଲାଇଟ୍ ସବୁ ମହାଜନ, କଟକ ମହାଜନ ଦିଅନ୍ତି। ସେମାନଙ୍କୁ ରିପେୟାରିଂ କରି ସବୁ ମୁଁ ଦିଏ, ପଠାଏ ତାଙ୍କ କତିକି। ମୋର ଏଇ କାମ ସବୁ ଆଜି 20 ବର୍ଷ ହେଲା କାମ କରୁଛି।
କେତେ ଟଙ୍କା ପାଖାପାଖି କ'ଣ?
ପାଖାପାଖି 3-4 ଲକ୍ଷ ଟଙ୍କା ଜିନିଷ ହେବ, ମୋର ନଷ୍ଟ ହେଇଗଲା ସବୁ।
Bureau report, News Plus Odia.